ଆଜି ଆପଣ ଏମିତି ଗୋଟିଏ ମଞ୍ଜି ବିଷୟରେ ଜାଣିବେ, ଯେଉଁଟା ଆପଣଙ୍କ ଆଣ୍ଠୁ ଦରଜ ପାଇଁ ରାମବାଣ ଔଷଧ ଭଳି କାମ କରେ। କେବଳ ଆପଣଙ୍କ ଆଣ୍ଠୁ ପାଇଁ ନୁହେଁ, ଅଣ୍ଟା ଦରଜ ପାଇଁ ବି କିମ୍ବା ଯେକୌଣସି ଆପଣଙ୍କର ଜଏଣ୍ଟ ଏରିଆରେ ସମସ୍ୟା ରହୁଛି, ଦରଜ, ଫୁଲିବା, ବିନ୍ଧା, ଏସବୁ ପାଇଁ ବହୁତ ବଢ଼ିଆ କାମ କରେ ଏ ମଞ୍ଜି। ଯଦି ଆପଣଙ୍କର ଡାଇବେଟିସ୍, କୋଲେଷ୍ଟ୍ରଲ୍ ଅଛି, ତେବେ ବି ଏଇଟା ବେଷ୍ଟ କାମ କରିବ ଆପଣଙ୍କ ପାଇଁ। ଆଉ ମହିଳାମାନଙ୍କ ପାଇଁ ତ ବହୁତ ବଢ଼ିଆ, କାରଣ ମହିଳାମାନଙ୍କର ଅଧିକ ଆଣ୍ଠୁରେ ସମସ୍ୟା ଦେଖାଯାଏ। ଆଣ୍ଠୁରେ, ଅଣ୍ଟାରେ ମହିଳାମାନଙ୍କର ଅଧିକ ସମସ୍ୟା ଦେଖାଯାଏ, ତ ସେମାନଙ୍କ ପାଇଁ ବହୁତ ବଢ଼ିଆ କାମ କରିବ ଏ ମଞ୍ଜି। ବହୁତ ସାରା ଫାଇଦା ବି ଏହାର ଅଲଗା ଅଲଗା ରହିଛି। ଆଜିର ଭିଡ଼ିଓ ଆପଣ ଶେଷ ଯାଏଁ ଦେଖନ୍ତୁ, ଏ ମଞ୍ଜି ବିଷୟରେ ଜାଣିବେ, କ'ଣ ସବୁ ଆପଣଙ୍କୁ ଫାଇଦା ମିଳିବ ସେ ବିଷୟରେ ବି ଜାଣିବେ, କେମିତି ଏହାକୁ ଆପ୍ଲାଏ କରିବେ ଲାଷ୍ଟରେ ଏଇ ଭିଡ଼ିଓରେ ଆପଣ ଜାଣିବେ। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଯେଉଁ ମଞ୍ଜି ବିଷୟରେ କହୁଛି, ଏ ମଞ୍ଜିରେ ଓମେଗା 3 ବହୁତ ଅଧିକ ରହିଛି। ଓମେଗା 3 ଫ୍ୟାଟି ଏସିଡ୍ ଏଥିରେ ପ୍ରଚୁର ମିଳିଯାଏ ଆପଣଙ୍କୁ। ଆଣ୍ଟିଅକ୍ସିଡେଣ୍ଟ ଭରପୁର ରହିଛି, ବହୁତ ସାରା ଭିଟାମିନ୍ସ ଏଥିରେ ମିଳିଯାଉଛି ଆପଣଙ୍କୁ। ଭିଟାମିନ୍ର ଗୋଟିଏ ଭଣ୍ଡାର ବି ଆପଣ କହିପାରିବେ। ଅଲଗା ଅଲଗା ଭିଟାମିନ୍ ଅନେକ ପ୍ରକାର ଏ ମଞ୍ଜିରେ ରହୁଛି। ଆଉ ଏ ମଞ୍ଜିର ନାଁ ହେଉଛି ଅଳସୀ ମଞ୍ଜି ବା ଇଂଲିଶରେ ଆପଣ ଏହାକୁ ଫ୍ଲାକ୍ସିଡ୍ସ ବି କହିପାରିବେ। ଅନଲାଇନରେ ଏଇଟା ଇଜିଲି ଆପଣଙ୍କୁ ମିଳିଯିବ କିମ୍ବା ଆପଣଙ୍କ ମାର୍କେଟରେ ବି ଯଦି ମିଳୁଛି, ତେବେ ନିଶ୍ଚୟ ଆପଣ ନିଅନ୍ତୁ ଘରକୁ, କାରଣ ୟାର ଫାଇଦା ହିଁ ସେମିତିକା ରହିଛି ଯେ ଆପଣ ୟାର ଫାଇଦା ଗଣି ଗଣି ଥକିଯିବେ। ଯେମିତି ଆପଣଙ୍କୁ କହିଲି, ଏଥିରେ ଓମେଗା 3 ଫ୍ୟାଟି ଏସିଡ୍ ବହୁତ ଅଧିକ ରହିଛି, ତା ସହିତ ଆଣ୍ଟିଅକ୍ସିଡେଣ୍ଟ ରହିଛି। ସେଇଥିପାଇଁ ହିଁ ଆପଣଙ୍କର ଜଏଣ୍ଟ ଏରିଆର ସମସ୍ୟାକୁ ଏଇଟା ବହୁତ ଶୀଘ୍ର ଭଲ କରିଦିଏ। ଯଦି ଆପଣ ରେଗୁଲାର ଏହାକୁ ଆପ୍ଲାଏ କରନ୍ତି, ତେବେ ଆପଣଙ୍କ ଆଣ୍ଠୁ ଦରଜ ପାଇଁ ଏଇଟା ରାମବାଣ ଔଷଧି ଭଳି ହିଁ କାମ କରିବ। ଆମ ଶରୀରରେ ଓମେଗା 3ର ବହୁତ କାମ ରହିଛି, ଯେମିତିକି ଆମର ହାଡ଼କୁ ମଜବୁତ ରଖିବା, ଆମର ନର୍ଭ ସିଷ୍ଟମକୁ ଷ୍ଟ୍ରଙ୍ଗ କରିକି ରଖିବା। ଆଉ ଆମର ଜଏଣ୍ଟ ଏରିଆରେ ଯେତେ ବି ସମସ୍ୟା ରହୁଛି, ଆଣ୍ଠୁରେ, ଅଣ୍ଟାରେ, ପାଦର ଗଣ୍ଠିରେ ଯାହା ବି ସମସ୍ୟା ରହୁଛି, ତା ପାଇଁ କେବଳ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇଦେଲେ ହେବନି। ତା ପାଇଁ ଏମିତି କିଛି ଖାଦ୍ୟ ଆପଣଙ୍କୁ ଦରକାର, ଯେଉଁଟାକି ଆପଣଙ୍କର ହାଡ଼କୁ ମଜବୁତ କରିକି ରଖିବା ସହିତ ଆପଣଙ୍କର ନର୍ଭ ସିଷ୍ଟମକୁ ବି ଷ୍ଟ୍ରଙ୍ଗ କରିକି ରଖିବ। ଯେତେବେଳେ ଆପଣଙ୍କ ଶିରା ପ୍ରଶିରା ଠିକ୍ରେ ଚାଲିବ, ରକ୍ତ ଆପଣଙ୍କର ଠିକ୍ରେ ପ୍ରବାହିତ ହେଇପାରିବ ପ୍ରତ୍ୟେକ ଅଙ୍ଗ ପର୍ଯ୍ୟନ୍ତ, ଆପଣଙ୍କର ନର୍ଭ ସିଷ୍ଟମ ଠିକ୍ରେ ରହିବ, ଏହା ସହିତ ଆପଣଙ୍କର ହାଡ଼ ବି ମଜବୁତ ହେଇକି ରହିବ, ତାପରେ ଆପଣଙ୍କର ଜଏଣ୍ଟ ଏରିଆର ଯେକୌଣସି ସମସ୍ୟା ରହୁଛି, ସିଏ ଜଲ୍ଦି ଦୂର ହୁଏ। କିନ୍ତୁ କେବଳ ଆପଣ ଯଦି ଫୋକସ୍ କରିବେ ଯେ ଆମେ କେବଳ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇବୁ କିମ୍ବା ସେହି ରିଲେଟେଡ଼ ଆମେ ସବୁ ଖାଦ୍ୟ ଖାଇବୁ, ସେହି ସରାଉଣ୍ଡିଂରେ ରହିବୁ, ତ ଏଇଟା କେବେ ବି ହେଇପାରିବନି। ଆପଣଙ୍କୁ ଓମେଗା 3 ଫ୍ୟାଟି ଏସିଡ୍ ଯୁକ୍ତ ଖାଦ୍ୟ ବି ଖାଇବା ପାଇଁ ପଡ଼ିବ। ଆପଣଙ୍କୁ ଭିଟାମିନ୍ ଡି ବି ଆପଣଙ୍କ ଶରୀରରେ ରଖିବା ପାଇଁ ପଡ଼ିବ, ଆଣ୍ଟିଅକ୍ସିଡେଣ୍ଟ ଯୁକ୍ତ ଖାଦ୍ୟ ଖାଇବା ପାଇଁ ବି ପଡ଼ିବ। ସେଇଥିପାଇଁ ଆପଣଙ୍କୁ କହୁଛି ଯେ ଆପଣ ନିଜର ଖାଦ୍ୟରେ ଓମେଗା 3 ଫ୍ୟାଟି ଏସିଡ୍ ଯୁକ୍ତ ଖାଦ୍ୟ ସାମିଲ କରନ୍ତୁ, ଯେଉଁଥିରେ କି ଓମେଗା 3 ଫ୍ୟାଟି ଏସିଡ୍ ବି ରହୁଥିବ ଆଉ ଆଣ୍ଟିଅକ୍ସିଡେଣ୍ଟ ବି ଭରପୁର ରହୁଥିବ। ଅଳସୀ ମଞ୍ଜି ଗୋଟିଏ ଏମିତି ମଞ୍ଜି, ଯେଉଁଥିରେ କି ଓମେଗା 3 ପ୍ରଚୁର ରହୁଛି, ଏହା ସହିତ ଆଣ୍ଟିଅକ୍ସିଡେଣ୍ଟ ବି ଭରପୁର ରହୁଛି, ଯାହାଦ୍ୱାରା ଆପଣଙ୍କ ଜଏଣ୍ଟ ଏରିଆର ସମସ୍ୟା ଜଲ୍ଦି ଦୂର ହୁଏ। ଆପଣଙ୍କର ଆଣ୍ଠୁ ଦରଜ ହେଉଛି, ଫୁଲିବା କିମ୍ବା ବିନ୍ଧା ରହୁଛି କିମ୍ବା ଅଣ୍ଟାରେ କୌଣସି ପ୍ରକାର ସମସ୍ୟା ରହୁଛି, ବିଶେଷ କରି ଆଣ୍ଠୁର ସମସ୍ୟା, ଯେଉଁଟାକି ଆଜିକା ଡେଟ୍ରେ ଅଧିକ ଦେଖାଯାଉଛି ଆଣ୍ଠୁର ସମସ୍ୟା। କାରଣ କ'ଣ ହେଉଛି ଦେଖନ୍ତୁ, ଆମ ଶରୀରର ଓଜନ ଭାରଟା ବେଶୀ କେଉଁଠି ପଡ଼େ? ଆଣ୍ଠୁ ଉପରେ ପଡ଼େ ଆଉ ପାଦର ଗଣ୍ଠି ଉପରେ ପଡ଼େ। ଯେହେତୁ ଆଣ୍ଠୁ ଉପରେ, ପାଦର ଗଣ୍ଠି ଉପରେ ପଡ଼ୁଛି, ତ ଫାର୍ଷ୍ଟ ଆସୁଛି କେଉଁଟା? ଆପଣ ଉଠିବେ, ବସିବେ, ଯାହା ବି କାମ କରିବେ, ତ ଆଣ୍ଠୁରେ ଆପଣଙ୍କର କାମଟା ଟିକେ ଅଧିକ ହେଇଯାଉଛି, ଯାହାଦ୍ୱାରା ଆଣ୍ଠୁରେ ସମସ୍ୟା ଆପଣଙ୍କର ଜଲ୍ଦି ଦେଖାଯାଏ, ମହିଳା ହୁଅନ୍ତୁ କିମ୍ବା ଆପଣମାନେ ଯିଏ କେହି ବି ହୁଅନ୍ତୁ। ତ 40 ବର୍ଷ ପରେ ଯେହେତୁ ଆପଣଙ୍କର ଏଭଳି ସମସ୍ୟା ଷ୍ଟାର୍ଟ ହେଇଯାଉଛି, ଆଉ ମହିଳାମାନଙ୍କର ତ ଆହୁରି ଜଲ୍ଦି ହେଇଯାଉଛି, ତ ସେଇଥିପାଇଁ ଆପଣଙ୍କୁ ଏଇଟା ଦରକାର ଯେ ଏମିତି କିଛି ଖାଦ୍ୟ ଖାଆନ୍ତୁ, ଯେଉଁଟାକି ଆପଣଙ୍କର ଆଣ୍ଠୁ ଦରଜକୁ ବହୁତ ଶୀଘ୍ର ଭଲ କରିଦେବ, ଆପଣଙ୍କୁ ଅଲଗା ଫାଇଦା ବି ଦେଇପାରିବ। ଆଉ ଅଳସୀ ମଞ୍ଜି ଆପଣଙ୍କ ଆଣ୍ଠୁ ଦରଜ ଦୂର କରିବା ସହିତ ଆପଣଙ୍କର ଡାଇବେଟିସ୍, କୋଲେଷ୍ଟ୍ରୋଲକୁ ବି ମ୍ୟାନେଜ୍ କରେ। କେମିତି ଦେଖନ୍ତୁ, ଯେତେବେଳେ ଆପଣ ଅଳସୀ ମଞ୍ଜିକୁ ଖାଆନ୍ତି, ଏଥିରେ ପ୍ରଚୁର ଫାଇବର ବି ଆପଣଙ୍କୁ ମିଳେ। ଆଣ୍ଟିଅକ୍ସିଡେଣ୍ଟ ରହୁଛି, ଫାଇବର ରହୁଛି, ଆଉ ଆଣ୍ଟିଅକ୍ସିଡେଣ୍ଟ ଫାଇବର ମିଶିକି ଆପଣଙ୍କର ସୁଗାର ଲେଭେଲକୁ କଣ୍ଟ୍ରୋଲ କରନ୍ତି। ଆପଣଙ୍କର ଯଦି ବ୍ୟାଡ୍ କୋଲେଷ୍ଟ୍ରଲ୍ ସବୁ ରକ୍ତ ଧମନୀରେ ଜମା ହେବାକୁ ଷ୍ଟାର୍ଟ ହେଇଗଲାଣି, ତାକୁ ଧୀରେ ଧୀରେ ବାହାର କରିବାରେ ଆପଣଙ୍କୁ ସାହାଯ୍ୟ କରନ୍ତି। କାରଣ ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଡାଇବେଟିସ୍ ହେଇଯାଏ, କେବଳ ମିଠା ଖାଦ୍ୟକୁ ବନ୍ଦ କରିଦେଲେ ଆପଣଙ୍କର ଡାଇବେଟିସ୍ଟା କମିଯାଏନି କିମ୍ବା କଣ୍ଟ୍ରୋଲରେ ରୁହେନି। ଆପଣଙ୍କୁ ଏମିତି କିଛି ଖାଦ୍ୟ ବି ଖାଇବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ସୁଗର ଲେଭେଲକୁ କଣ୍ଟ୍ରୋଲ କରିକି ରଖିବ, ମ୍ୟାନେଜ୍ କରିକି ରଖିବ। ଆପଣ ଯାହା ବି ଖାଦ୍ୟ ଖାଇବେ, ତାକୁ ଠିକ୍ ବାଟରେ ଏନର୍ଜିରେ କନଭର୍ଟ କରିବ। ତ ସେଥିପାଇଁ ଫାଇବର ଯୁକ୍ତ ଖାଦ୍ୟ ଖାଇବା ନିହାତି ଦରକାର, ଯେଉଁଟାକି ଅଳସୀ ମଞ୍ଜିରେ ପ୍ରଚୁର ଆପଣଙ୍କୁ ମିଳେ। କେବଳ ଏତିକି ନୁହେଁ, ଅଳସୀ ମଞ୍ଜି ଖାଇବା ଦ୍ୱାରା ଆପଣଙ୍କ ପେଟ ବି ବହୁତ ବଢ଼ିଆ ଭାବରେ ସଫା ହେଇଯାଏ।
ଦେଖନ୍ତୁ, ଯେମିତି ଏବେକାର ସମୟରେ ଆଣ୍ଠୁର ସମସ୍ୟା ବାହାରୁଛି ଅଧିକରୁ ଅଧିକ, ଠିକ୍ ସେମିତି ପେଟର ସମସ୍ୟା ବି ବାହାରୁଛି। ଆଉ ଆପଣ ଯାହାକୁ ବି ପଚାରି ଦିଅନ୍ତୁ, ଆପଣଙ୍କୁ ପ୍ରତି ଜଣେ ଦୁଇ ଜଣରେ ଯିଏ ହେଲେ ବି କହିବେ ଯେ ପେଟରେ ନିହାତି ଗ୍ୟାସ୍ ରହୁଛି, ପେଟ ସଫା ହେଉନି। ତ ଏଭଳି ସମସ୍ୟା ଆପଣ ନିହାତି ଶୁଣିବା ପାଇଁ ପାଉଥିବେ କିମ୍ବା ଆପଣଙ୍କର ବି ଥିବ। ଯଦି ଆପଣଙ୍କର ଏଭଳି କିଛି ସମସ୍ୟା ରହୁଛି, ତ ଅଳସୀ ମଞ୍ଜି ଆପଣ ଟ୍ରାଏ କରିକି ଦେଖନ୍ତୁ। ଫାଇବର ଥିବାରୁ ଏଇଟା ବହୁତ ବଢ଼ିଆ ଭାବରେ ଆପଣଙ୍କ ପେଟକୁ ସଫା କରେ। ପେଟ ସଫା ହେବ ମାନେ ଆପଣଙ୍କର ଗ୍ୟାସ୍ର ସମସ୍ୟା ବି କମିଯିବ। ଗ୍ୟାସ୍ ସେତେବେଳେ ଅଧିକ ହୁଏ ଯଦି ଖାଦ୍ୟଟା ପଡ଼ିକି ରହିଲା, ଯଦି ଖାଦ୍ୟଟା ହଜମ ଠିକ୍ରେ ନ ହେଇପାରିଲା। ଆଉ ଯଦି ପେଟ ସଫା ନ ହେଉଛି, ଅଲରେଡ଼ି ଆପଣଙ୍କ ପେଟ ଭର୍ତ୍ତି ରହିଛି, ପୁଣି ତା ଉପରେ ଆପଣ ଖାଦ୍ୟ ଭର୍ତ୍ତି କରିବେ, ତ ସେଇଟା କେମିତି ଆପଣଙ୍କ ଖାଦ୍ୟକୁ ହଜମ କରିବ? ସେଇଥିପାଇଁ ଫାର୍ଷ୍ଟ ଆପଣ ପେଟକୁ ସଫା କରନ୍ତୁ, ତାପରେ ଆପଣ ଯାହା ବି ଖାଇବେ ଠିକ୍ରେ ହଜମ ହେଇପାରିବ। ଆଉ ଆପଣଙ୍କର ପେଟ ସଫା ହେବା ଦ୍ୱାରା ଗ୍ୟାସ୍ ବି ଆପଣଙ୍କର କମିଯାଏ। ଅଳସୀ ମଞ୍ଜି ଆପଣଙ୍କର ପେଟ ପାଇଁ ବି ବହୁତ ବଢ଼ିଆ, ଆପଣଙ୍କର ଜଏଣ୍ଟ ଏରିଆ ପାଇଁ ବି ବହୁତ ବଢ଼ିଆ, ବିଶେଷ କରି ଆଣ୍ଠୁ ଦରଜ ପାଇଁ, ଆଣ୍ଠୁ ଫୁଲିବାକୁ କମାଇବା ପାଇଁ ଏଇଟା ବେଷ୍ଟ କାମ କରେ। ତାପରେ ଆସୁଛି ମହିଳାମାନଙ୍କ କଥା। ଦେଖନ୍ତୁ, ମହିଳାମାନଙ୍କର କେବଳ ଯେ ଆଣ୍ଠୁରେ ସମସ୍ୟା ହୁଏ ସେମିତି ନାହିଁ, ସେମାନଙ୍କର ହାରମୋନ୍ସରେ ବି ବହୁତ ଅଧିକ ସମସ୍ୟା ରୁହେ ଯେତେବେଳେ 35 ବର୍ଷ, 40 ବର୍ଷ ସେମାନଙ୍କୁ ଟପିଯାଏ। ଆଉ ଯେତେବେଳେ ହାରମୋନ୍ସରେ ଆପଣଙ୍କର କିଛି ନା କିଛି ସମସ୍ୟା ଲାଗି ରହୁଛି, କାହାର ଥାଇରଏଡ଼ର ସମସ୍ୟା ହେଇଗଲା କିମ୍ବା କାହାର ପିରିୟଡ଼ରେ ଅଲଗା ଅଲଗା ସମସ୍ୟା ରହୁଛି, ତ ଆପଣ ଯେତେବେଳେ ଅଳସୀ ମଞ୍ଜିକୁ ରେଗୁଲାର ଆପ୍ଲାଏ କରନ୍ତି, ଏଇଟା ଆପଣଙ୍କ ଶରୀରରେ ହାରମୋନ୍ସକୁ ବାଲାନ୍ସ କରେ, ଯାହାଦ୍ୱାରା ଆପଣଙ୍କର ଯଦି ପିରିୟଡ଼ ଇରେଗୁଲାର ହେଉଥିବ, ସିଏ ବି ରେଗୁଲାର ହେବାକୁ ଲାଗିବ। ଏହାଦ୍ୱାରା ଯଦି ଆପଣଙ୍କର ଥାଇରଏଡ଼ରେ କିଛି ସମସ୍ୟା ରହୁଛି, ତ ସେଠି ବି ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ଯଦି ମୋଟାମୋଟି ଭାବେ କହିବାକୁ ଯିବି, ତେବେ ଅଳସୀ ମଞ୍ଜି ଫୁଲ୍ ଗୋଟେ ପ୍ୟାକେଜ୍ ଆପଣଙ୍କ ପାଇଁ ମିଳିଯାଉଛି, ଯେଉଁଟା ଆପଣଙ୍କର ଅର୍ଥାତ୍ ମହିଳାମାନଙ୍କର ପିରିୟଡ଼ରେ ବି ବେନିଫିଟ୍ ଦେଇପାରିବ, ସେମାନଙ୍କର ଅଲଗା ପ୍ରକାର ସମସ୍ୟା ଯେମିତିକି ଜଏଣ୍ଟ ଏରିଆରେ ସମସ୍ୟା, ସେଥିରେ ବି ବେନିଫିଟ୍ ଦେଇପାରିବ। ମହିଳା ହୁଅନ୍ତୁ କିମ୍ବା ଆପଣ ଯିଏ କେହି ବି ହୁଅନ୍ତୁ, ଜେଣ୍ଟସ୍ ମାନେ ବି ହୁଅନ୍ତୁ, ଯଦି ଆପଣଙ୍କର ଜଏଣ୍ଟ ଏରିଆରେ ସମସ୍ୟା ରହୁଛି, ଆଣ୍ଠୁ ଦରଜ କିମ୍ବା ଅଣ୍ଟାରେ କିଛି ବି ସମସ୍ୟା ରହୁଛି, ଆପଣଙ୍କୁ ସେଥିରେ ବି ବେନିଫିଟ୍ ମିଳିବ, ପେଟ ବି ସଫା ହେଇପାରିବ, ଡାଇବେଟିସ୍, କୋଲେଷ୍ଟ୍ରଲ୍ ବି ଆପଣଙ୍କର କଣ୍ଟ୍ରୋଲ ହେଇକି ରହିବ। ତ ଏଇଟା ଗୋଟେ ଏମିତି ମଞ୍ଜି ଯେଉଁଟା ଆପଣ ରେଗୁଲାର ଖାଇ ବି ପାରିବେ ଆଉ ୟାକୁ ଆପଣ ବହୁତ ସାରା କାମରେ ଲଗେଇ ବି ପାରିବେ। ତାପରେ ଆସୁଛି ୟାକୁ ଆପଣ ଖାଇବେ କେମିତି, କେତେ ମାତ୍ରାରେ ଖାଇବେ। ଦେଖନ୍ତୁ, ଅଳସୀ ମଞ୍ଜି ଆପଣଙ୍କୁ ଇଜିଲି ମିଳି ତ ଯିବ। ଆପଣ ଆଣନ୍ତୁ, ତାକୁ ହାଲକା ଟିକେ ଆପଣ ଭାଜି ନିଅନ୍ତୁ ଆଉ ତାପରେ ତାକୁ ଗୋଟେ ପାଉଡ଼ର ବନେଇ ଦିଅନ୍ତୁ। ପୁରା ଯଦି ଫାଇନ୍ ପାଉଡ଼ର ନ ବି ହେଉଛି ତେବେ ବି ଚଳିବ, ପୁରା ଫାଇନ୍ କରିବା ଦରକାର ନାହିଁ। ଯଦି ଟିକେ ଦରଦର ରହୁଛି, ସିଏ ବି ଚଳିଯିବ। ଆଉ ସେହି ପାଉଡ଼ରକୁ ଯେତେବେଳେ ଆପଣ ଷ୍ଟୋର୍ କରିକି ରଖିଦେଲେ, ତାପରେ ଡେଲି ଆପଣ ଗୋଟେ ଗ୍ଲାସ୍ କ୍ଷୀର ନେଇଯାଆନ୍ତୁ, ସେଥିରେ ମିକ୍ସ କରନ୍ତୁ ଅଧା ଚାମଚ ଅଳସୀ ମଞ୍ଜି ଆଉ ତାକୁ ଆପଣ ପିଇ ଦିଅନ୍ତୁ ତା ସହିତ। କିମ୍ବା ଆପଣ ଅଳସୀ ମଞ୍ଜି ଯଦି ଅଧା ଚାମଚ ନେଇଯାଉଛନ୍ତି, ପାଟିରେ ପକାଉଛନ୍ତି, ତାପରେ ଆପଣ ହାଲକା ଉଷୁମ କ୍ଷୀର ଗୋଟେ ଗ୍ଲାସ୍ ପିଇପାରିବେ। ଯଦି ମନେ କରନ୍ତୁ ଆପଣ ଉଷୁମ କ୍ଷୀର ପିଇ ପାରୁନାହାନ୍ତି, ଆପଣଙ୍କର ଏଲର୍ଜି ଅଛି କିମ୍ବା କ୍ଷୀର ପିଇବା ଦ୍ୱାରା ଆପଣଙ୍କର ପେଟରେ ଗ୍ୟାସ୍ ହେଇଯାଉଛି, ତ ଆପଣ ଅଳସୀ ମଞ୍ଜିକୁ ଅଲଗା ଉପାୟରେ ବି ଖାଇପାରିବେ। ଯେମିତିକି ଆପଣ ଟିକେ ସାଲାଡ଼ରେ ମିକ୍ସ କରିପାରିବେ କିମ୍ବା ଆପଣ ଛତୁଆ ଖାଉଛନ୍ତି, ଛତୁଆରେ ଅଧା ଚାମଚ ମିକ୍ସ କରିକି ଖାଇଦିଅନ୍ତୁ। ଆଗରୁ ତ ଭଜା ହେଇଛି, ଭଜାକୁ ଆପଣ ଛତୁଆରେ ମିକ୍ସ କରିକି ଖାଇଦିଅନ୍ତୁ। ଏଇଟା ବେନିଫିଟ୍ ଆପଣଙ୍କୁ ବହୁତ ସାରା ଦିଏ। ଆଉ ଯଦି କ୍ଷୀର ସହିତ ପିଉଛନ୍ତି, ତ ତା'ର ବେନିଫିଟ୍ ଅଧିକ ବଢ଼ିଯାଏ। କ୍ୟାଲସିୟମ୍ କ୍ଷୀରରେ ବି ରହିଲା, ବହୁତ ସାରା ଭିଟାମିନ୍ସ କ୍ଷୀରରୁ ଆପଣଙ୍କୁ ମିଳିଲା, ତା ସହିତ ଅଳସୀ ମଞ୍ଜି ଆପଣ ଖାଇଲେ, ଯେଉଁଟାକି ପାୱାର ବୁଷ୍ଟର ଭଳି କାମ କଲା, ଯେଉଁଟା ଅଧିକ ଫାଇଦା ଆପଣଙ୍କୁ ଦିଏ। ଯଦି କ୍ଷୀରଟା ସୁଟ୍ ନ ହେଉଛି ଆପଣଙ୍କର, ତେବେ ଆପଣ ଅଲଗା ଉପାୟରେ ତାକୁ ଖାଇପାରିବେ, ଯେମିତିକି ଛତୁଆରେ ମିକ୍ସ କରି କିମ୍ବା ଅଲଗା ଉପାୟରେ। କିନ୍ତୁ ଯଦି କ୍ଷୀର ସହିତ ଆପଣ ପିଇପାରିବେ ତାକୁ, ନିଶ୍ଚୟ ଆପଣ କ୍ଷୀର ସହିତ ପିଅନ୍ତୁ। ରାତିରେ ବି ଆପଣ ପିଇପାରିବେ କିମ୍ବା ସକାଳେ ବି ଆପଣ ପିଇପାରିବେ। ଖାଲି ପେଟରେ କ୍ଷୀରଟା ପିଇଲେ ବେଳେବେଳେ ଗ୍ୟାସ୍ ହେଇଯାଏ। ତ ସକାଳେ ଯଦି ଆପଣ ପିଉଛନ୍ତି, ଆପଣ ଖାଦ୍ୟଟା ଖାଇଦିଅନ୍ତୁ, ଆପଣଙ୍କର ସକାଳ ଖାଇବା ସରିଗଲା, ତାର ଅଧଘଣ୍ଟା ଘଣ୍ଟାଏ ପରେ ଆପଣ ପିଇ ଦିଅନ୍ତୁ, ସେଥିରେ ଗ୍ୟାସ୍ ହେବନି। କିନ୍ତୁ ରାତିରେ ଯଦି ଆପଣ ପିଉଛନ୍ତି, ସେଟା ବି ବେଷ୍ଟ ଆପଣଙ୍କ ପାଇଁ। ଆଜିର ଭିଡ଼ିଓରୁ ଆପଣ ଜାଣିଲେ ଅଳସୀ ମଞ୍ଜିର କେତେ ସବୁ ଫାଇଦା ରହିଛି ଆପଣଙ୍କର ଆଣ୍ଠୁ ଦରଜ ପାଇଁ, କେମିତି ଏଇଟାକୁ ଆପଣ ଆପ୍ଲାଏ କରିବେ, କେଉଁ ସମୟରେ ଆପ୍ଲାଏ କରିବେ, କେତେ ମାତ୍ରାରେ ଆପ୍ଲାଏ କରିବେ। ଦେଖନ୍ତୁ, ମାତ୍ରା ବିଷୟରେ ବି ବୁଝିବା ଠିକ୍ରେ ନିହାତି ଦରକାର। ଅଧ ଚାମଚ କହିଲି, ଅର୍ଥାତ୍ ଅଧ ଚାମଚ ହିଁ ଆପଣମାନେ ଆପ୍ଲାଏ କରିବେ। କିନ୍ତୁ ଭାବିବେ ଯେ ଫାଇଦା ଅଧିକ ରହିଛି, ଗୋଟେ ଚାମଚ ନେଇଯିବା, କିମ୍ବା ପେଟ ସଫା ହେଉନି ଯଦି ବହୁତ ଅଧିକ ନେଇଯିବା, ପେଟ ସଫା ହେଇଯିବ, ଆପଣ ସେ କାମ ଆଦୌ ବି କରନ୍ତୁନି। ଅଧ ଚାମଚ ମାନେ ଅଧ ଚାମଚ, ଯେଉଁଟା ଯେତିକି କ୍ୱାଣ୍ଟିଟିରେ ଆପଣଙ୍କୁ ଖାଇବା ଦରକାର ସେତିକି ହିଁ ଆପଣ ଖାଆନ୍ତୁ। ଯଦି ଅଧିକ ଖାଇବେ କ'ଣ ହେବ? ଏଥିରେ ଫାଇବର ବହୁତ ଅଧିକ ରହିଛି, ହୁଏତ ଆପଣଙ୍କ ପେଟରେ ପଡ଼ି ରହିବ, ସେମିତି ହଜମ ହେବନି କିମ୍ବା ଗ୍ୟାସ୍ କରିଦେବ। ଯଦି ହଜମ ନ ହେବ ତେବେ ଗ୍ୟାସ୍ କରିଦେବ। ଅଧିକ ନେଲେ କ'ଣଟା ଆପଣଙ୍କୁ ଫାଇଦା ମିଳିବ? ଯଦି ଅଳ୍ପ କ୍ୱାଣ୍ଟିଟିର ନେଉଛନ୍ତି, ସେଇଟା ଠିକ୍ରେ ହଜମ ବି ହେବ, ଆପଣଙ୍କ ଶରୀର ତାର ଫାଇଦା ବି ପାଇବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଆଜି ପାଇଁ ଏତିକି।